So first day, second shift, RI exam analysis straight from candidate. ଆପଣଙ୍କ ନାଁ?
ଜିତୁ ପ୍ରଧାନ।
ଆପଣଙ୍କ ସ୍ମାଇଲ୍ ଦେଖିକି ଜଣାପଡ଼ୁଛି ଏକ୍ଜାମଟା ବଢ଼ିଆ ହେଇଥିବ। ଷ୍ଟିଲ୍ I Would ask ଯେ how is the exam?
ଠିକ୍ ଥିଲା, ଭଲ ଥିଲା କୋଶ୍ଚିନ୍। ମାନେ ଡିଫିକଲ୍ଟ ବି ନଥିଲା, ଇଜି ନଥିଲା, ମଡରେଟ୍ ଥିଲା।
ଆଚ୍ଛା, would you like to share section wise କ'ଣ କେମିତି ଆସିଥିଲା, ଲାଇକ୍ ମ୍ୟାଥମେଟିକ୍ସ, ଇଂଲିଶ?
ହଁ, ମ୍ୟାଥମେଟିକ୍ସ ବହୁତ ଇଜି ଥିଲା। ମାନେ ଏମିତି ନଥିଲା କି ଡାଇରେକ୍ଟ ଥିଲା ସବୁ କୋଶ୍ଚିନ୍, କିଛି ମାନେ ମଡରେଟ୍ ଥିଲା କୋଶ୍ଚିନ୍ ବହୁତ ମାନେ।
ମାନେ ମ୍ୟାଥମେଟିକ୍ସର କୋଉ କୋଉ ଟପିକ୍ରୁ ଆସିଥିଲା?
Topic profit and loss, ratio, then company interest, ସେଇ ସବୁ ଆସିଥିଲା।
Question ଟା easy ନା? ଆଚ୍ଛା।
କୋଶ୍ଚିନ୍ ମଡରେଟ୍ ଥିଲା।
ମଡରେଟ୍ ଥିଲା।
ମଡରେଟ୍ ଥିଲା, ପୁରା ଇଜି ନୁହଁ କି ପୁରା
ମଡରେଟ୍ ଜୋନ୍ରେ ରଖନ୍ତୁ ଆଉ। ଆଚ୍ଛା, ଇଂଲିଶ କ'ଣ କହିପାରିବା?
ଇଂଲିଶ ଟିକେ ଡିଫିକଲ୍ଟ ଥିଲା, ମାନେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଗୁଡ଼ା ଥିଲା ଆଉ ୱାର୍ଡ ମାନେ ଆଣ୍ଟୋନିମ୍ ସିନୋନିମ୍, ଭୋକାବ୍ସ, ଆଣ୍ଟୋନିମ୍ ସିନୋନିମ୍ ଥିଲା, ପାରାଗ୍ରାଫ ଥିଲା, ବଟ୍ ମାନେ ସବୁଆଡ଼ୁ ଥିଲା, ବଟ୍ ସେ ଛୋଟ ପାରାଗ୍ରାଫ ଛୋଟ ଦେଇଛି ଆଉ ମାନେ ତିନିଟା କୋଶ୍ଚିନ୍।
ଏରର ଡିଟେକ୍ସନ ପରେ କିଛି ଆସିଥିଲା କି? ଏରର?
ଏରର ଡିଟେକ୍ସନ ବି ଆସିଥିଲା।
ଆସିଥିଲା।
ଏରର ଡିଟେକ୍ସନ।
ମାନେ ଗ୍ରାମାର, ଭୋକାବ୍ସ ପ୍ୟାରାଲାଲ ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ।
ହଁ, ମାନେ ସବୁ ଟୋଟାଲ ଇଂଲିଶ ମାନେ ଆପଣଙ୍କୁ ଟୋଟାଲ ଗ୍ରାମାର ବି, ଭୋକାବ୍ସ ବି ଆଉ ଅନସିନ୍ ସେଗୁଡ଼ା ସବୁ ମାଇଣ୍ଡ ରଖିବାକୁ ପଡ଼ିବ।
ଆଉ ଜିକେ ବିଷୟରେ କୁହନ୍ତୁ, କରେଣ୍ଟ ଆଫେୟାର୍ସ ୟା
କରେଣ୍ଟ ଆଫେୟାର୍ସ ଓଡ଼ିଶାର ଟିକେ ଅଧିକ ଥିଲା, ମାନେ ଆଜ୍ କମ୍ପେୟାର ଟୁ ନ୍ୟାସନାଲ୍ ଦେଖିବାକୁ ଗଲେ। ଆଉ ଷ୍ଟାଟିକ୍ ଜିକେ ଓଡ଼ିଶାର ବେଶୀ ଆସିଥିଲା, ପୁରା ବାହାର ଷ୍ଟେଟ୍ ଆସିଥିଲା। ଇକୋନୋମିକ୍ସ ଟିକେ ଅଧିକ ଆସୁଛି। ପଲିଟି, ଇକୋନୋମିକ୍ସ ଆଉ ଏଥର ସ୍କିମ୍ ଉପରେ, ଓଡ଼ିଶା ସ୍କିମ୍ ଉପରେ ବେଶୀ ଆସୁଛି।
ଆଚ୍ଛା, ତ ଆପଣଙ୍କ ଓଭରଅଲ୍ ଆଟେମ୍ପ୍ଟ କେତେ ହେଇଛି?
ଆଟେମ୍ପ୍ଟ ଠିକ୍ ଠାକ୍ ହିଁ ହେଇଛି, ଦେଖାଯାଉ କ'ଣ ହେଉଛି।
80 ଏବଭ, 90 ଏବଭ କିଛି ଗୋଟେ?
70 ପାଖାପାଖି ତ ହେଇଛି।
ଆଚ୍ଛା, ହଉ, ସେ ଯାହା ବି ହଉ, thank you for sharing the information and may your hard work pay off. Thank you.